ଆର୍ ଏସ୍ ସ୍ମୃତିରଞ୍ଜନଙ୍କର ଗୋଟାଏ କଥା ସଦାବେଳେ ମୋ ମନରେ ଥାଏ କି ଟୋଟାଲ୍ ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ। ବ୍ଲାକ୍ ହର୍ସକୁ ଦେଖିବା ପୂର୍ବରୁ ଏ ଜିନିଷଟା ଟିକେ ଦେଖିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲମେଟଟା କେମିତି ହେଇଛି। ବୋଲ୍ଟ ଆକ୍ସନ୍ର ହେଲମେଟ୍, ଭଲ ଟିକେ ଦେଖିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଅତି ପ୍ରିୟର ଭଦ୍ରଲୋକ ଆର୍ ସୌମ୍ୟ। ଏଠି ଦୀର୍ଘ 3 ମାସ ହେଲାଣି ଆପଣମାନଙ୍କ ସହ ଦେଖା ହେଇନି। ବହୁତ ବି ଦିନ ହେଇଗଲାଣି, ଭିଡ଼ିଓ ଫିଡ଼ିଓ କିଛି ଆସିନି। ଆଉ ଏଠୁ ମଧ୍ୟ ମୁଁ ଯିବି, ବାଟରୁ ଗୋଟେ ନିଧି ଫ୍ୟାକ୍ଟ୍ରି ପାଖରୁ ମୋର ଗୋଟେ ସାଙ୍ଗଟେ ଆସିବ, ତାକୁ ସେଠୁ ନେଇ ରାଇଡ଼୍ଟା ଆମର ଷ୍ଟାର୍ଟ ହେଇଯିବ। ତ ଆଉ ବାକି ଯାହା କଥା ସବୁ କ'ଣ କ'ଣ ହେଇଛି, ସେସବୁ ଦେଖାହେବ ଆଗକୁ। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ରାଇଡ଼୍ଟା ଷ୍ଟାର୍ଟ ହେଇଗଲା। ତେଲ ରିଜର୍ଭ ଦେଖେଇଲା ଯଦିଓ ଆମର ବ୍ୟାଗରେ ତେଲ ଅଛି ଆଉ ଲିଟରିକିଆ ବୋତଲ ଗୋଟେ ତେଲ ପଶିଯାଇଛି। ଟେନସନ୍ ନାହିଁ, ଯେଉଁଠି ତେଲ ସରିବ ସେଇଠୁ ତେଲ ପଡ଼ିବ। ଆଉ ଆଜିର ଗନ୍ତବ୍ୟସ୍ଥଳ ହେଉଛି, ଫାଷ୍ଟ ଯିବୁ ଆମେ ଗ୍ୟାରେଜକୁ, ଟିକେ ବାଇକ୍ ଟିକେ ଛୋଟ ମୋଟ କାମ କରିବାର ଅଛି। ପଛରେ ଆମର ବସିଛନ୍ତି ମଙ୍ଗରାଜ ଭାଇ। ହଁ, ପୁରା ସ୍ମୁଥରେ ଗାଡ଼ି ଚାଲିଛି। ଫୁଏଲ୍ ଇଣ୍ଡିକେଟର ଦେଖେଇ ଦେଲାଣି, ତେଲ ଦରକାର। କିନ୍ତୁ ଯେପର୍ଯ୍ୟନ୍ତ ତଣ୍ଟି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ତେଲ ପକେଇବୁନୁ। ବହୁତ ଦିନ ପରେ ଆମର ଆଜି ଗୋଟେ ଛୋଟ ରାଇଡ଼୍ଟେ ହେଇଛି ଆଉ ବ୍ଲାକ୍ ହର୍ସରେ ରାଇଡ଼୍ଟା ଆଜି ଷ୍ଟାର୍ଟ ହେଲା। ଏଣିକି ଭିଡ଼ିଓ ଆସିବ ରେଗୁଲାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ବାଙ୍ଗାଲୋରରେ ଏସବୁ ଜିନିଷ, ସେ ବ୍ରିଜର ସଟ୍ଟା ଦେଖାଅ ଟିକେ। ବ୍ରିଜଟା ଦେଖିଦିଅ କେମିତିଆ କ'ଣ ବ୍ରିଜ୍, କେଆର୍ ପୁରମ୍ ରେଲୱେ ଷ୍ଟେସନ୍। ଭାଇଙ୍କ ସାଙ୍ଗରେ ଆସିଥିଲି ମୁଁ ଗାଡ଼ିଟା ଆଜି ଟିକେ ସର୍ଭିସିଂ କରିବାକୁ ବ୍ଲାକ୍ ହର୍ସର, କିନ୍ତୁ ଆଜି ଟାଇମ୍ ହେବନି। ଟାଇମ୍ ଯଦି ହେବ, ଗାଡ଼ି ଥୋଇକି ଯିବାକୁ ପଡ଼ୁଛି ଏଠି। ଯେ ଥୋଇକି ଯିବୁ ଯଦି, ଇଏ ଭାଇକି ନେଇ ଘରେ ଛାଡ଼ିବାର ମୋର ଅଛି। ଆଉ ଭାଇ, ଟିକେ ଅନେଇ ଦିଅ। ଆଉ ତେଣୁକରି ଯା ଭାଇକି ନେଇ ଛାଡ଼ିକି ଘରେ, କାଲି ପ୍ଲାନ୍ ହେଲା କି କାଲି ଆସିବୁ। କାଲି ଦେଇ ଦେଇ ଗାଡ଼ିଟା ପୁଣି ସନ୍ଧ୍ୟାବେଳକୁ ଆସି ନେଇଯିବୁ। ଏଇ ଜାଗାରେ ଗୋଟେ ସାଉଣ୍ଡ କ'ଣ ହେଉଛି, ସେ ସାଉଣ୍ଡଟା ସେ ସେଟଅପ୍ କରିବ। ଆଉ ଇଏ ବ୍ୟାଟେରୀଟା ବି ଚେଞ୍ଜ କରିବାର ଅଛି। ବ୍ୟାଟେରୀ ଚେଞ୍ଜ କରି କାଲି ଡେଲିଭରି ପୁଣି ସନ୍ଧ୍ୟାବେଳକୁ ଆସି ନେଇଯିବୁ। ଆଉ ହଉ, ଚଲ।
କୋଉଠି ଆଡ଼େ ଯିବା ନା ଏଇଠି କଟିକି ପଳେଇବା? ବାଟ ଅଛି।
ହୁଁ ହୁଁ ହୁଁ।
ଗାଡ଼ି ସିଧା। ଏଇ ବାଟ ଅଛି, ଆମେ ପଳେଇବା।
ଏଇଠିକି ମୁଁ ଆଇଥିଲି ଇଣ୍ଟରଭ୍ୟୁ ଦେବାକୁ। ଜଏନିଂ ଡେଟ୍ ବେଳେ ଏଇଠିକି ଆଇଥିଲି। ଆମ HR ଏଇଠି ଥିଲା।
ଟ୍ରେନିଂ ପଡ଼ିଥିଲା।
ହୁଁ।
ମୋର ଟ୍ରେନିଂ ଆସିଥିଲି।
ହୁଁ। ଏଇଟା ମସ୍ତ ରୋଡ଼ ନୁହଁ? ଦି ସାଇଡ଼ରେ ଗଛ।
ଲୋକେସନ୍ ପୁରା ମସ୍ତ।
ବାଙ୍ଗାଲୋର ଗଳି କନ୍ଦିରେ ଟ୍ରାଫିକ୍। ସେ ମୁଣ୍ଡ କାଢ଼ିକି ଦେଖିଲି କୁକୁର।
ହଁ ବା। ଯିବା।
ହୁଁ।
ଏଇଟା ହେଉଛି ହସ୍ପିଟାଲ ରୋଡ଼ ଦେଖାଯାଉଛି।
ଭାଇ, ଏବେ ଜଷ୍ଟ ପଛରେ ଟିକେ ଭାଇ ମାମୁଁ ଜଣେ ଅଟକେଇଥିଲେ ଆମକୁ, କିନ୍ତୁ କ୍ୟାମେରା ଆମର ଅନ୍ ଥିଲା। ଆଉ ପୁଣି କ'ଣ ହେଲା, ତା ମନ କଲା, ନାଇଁ ନାଇଁ, ଯାଅ ଯାଅ ଯାଅ। ଜାଣିପାରିଲା ବୋଧେ ହେଲମେଟ୍ରୁ ଦେଖିକିରି ଇଏ ଭ୍ଲଗ୍ ଫ୍ଲଗ୍ କରୁଛନ୍ତି କି କ'ଣ, ଆଉ ତେଣୁକରି ଛାଡ଼ିଦେଲା। କହିଲା, ନାଇଁ ଛାଡ଼, କିଛି ନାହିଁ। ତ ପୁଣି ଆମେ ପଳେଇ ଆସିଲୁ। ବାଙ୍ଗଲୋରରେ ଗଲାବେଳେ ମାମୁଁମାନଙ୍କୁ ଉପରେ ନଜରଟା ନିହାତି ରଖିବା ଆବଶ୍ୟକ, ନହେଲେ କେଉଁଠି ସେମାନେ ଥିବେ, ଆସିକିରି ପଟକିନି ମାଡ଼ି ବସିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ବାଙ୍ଗଲୋରରେ ଟ୍ରାଫିକ୍ ବହୁତ, ଟ୍ରାଫିକ୍ ବହୁତ ଭିତରେ ଲୋକମାନେ ବି ଟ୍ରାଫିକ୍ ନିୟମକୁ ବହୁ ସଂଖ୍ୟାରେ ଭଙ୍ଗନ କରିକି ଚଲାଉଛନ୍ତି। କିଛି ଲୋକ ଭଙ୍ଗନ କରୁଛନ୍ତି, ତଥାପି ବହୁତ କିଛି ଭଲ ଲୋକ ଅଛନ୍ତି, ସେମାନେ ଟ୍ରାଫିକ୍ ନିୟମ ହିସାବରେ ଗାଡ଼ି ଚଲାନ୍ତି। ଯେଉଁ ଯାହାଫଳରେ କି ଆମେ ଦୁଇଟା ହେଲମେଟ୍ ଧରିକିରି ପିନ୍ଧିକିରି ବୁଲୁଛୁ। ତା ଭିତରେ ଭାଇ ଏଠି ଠିଆ ହେଇଛି ମାମୁଁ। ଦୁଇଟା ହେଲମେଟ୍ ତ ପିନ୍ଧିଛୁ, ପୁଣି ଆଉ ଗୋଟେ ହେଲମେଟ୍ ଭାବିଥିଲି ଆଣିବି ବୋଲି, କାଳେ ଦରକାର ହେବ, କିନ୍ତୁ ଆଣିଲିନି। ଆଉ ଏବେ ଆମେ ଏଇଟା କେଉଁ ରୋଡ଼?
ହସ୍ପିଟାଲ ରୋଡ଼।
ହସ୍ପିଟାଲ ରୋଡ଼ରେ ଆମେ ଏବେ ଯାଉଛୁ। ଏଇଟା ସମୁଦ୍ର ଆପାର୍ଟମେଣ୍ଟ। ବାଙ୍ଗଲୋରରେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଏକ୍ସପ୍ଲୋର କରିବାର। ବାସ୍, ଆମକୁ ଟିକେ ସମୟର ଅଭାବ ହେଉଛି ବୋଲି ରେଗୁଲାର ଆମେ ଭ୍ଲଗ୍ ପକାଇ ପାରୁନୁ। ଆଉ ଏଥର ବ୍ଲାକ୍ ହର୍ସ ଆସିଯାଇଛି ଆଉ ଆମର କ୍ୟାମେରା ସେଟଅପ୍ଟା ଲାଗିଗଲା ହେଲମେଟ୍ରେ, ଆରମ୍ଭ ହେଇଯିବ ଡେଲି ଭ୍ଲଗିଂ। ଆଉ ବାଙ୍ଗଲୋରର ଗଳି କନ୍ଦି ଯୁଆଡ଼େ ଯିବୁ, ସିଆଡ଼େ ଆପଣମାନଙ୍କୁ ଦେଖେଇବୁ। ଘରେ ରହିକିରି ବି ବାଙ୍ଗଲୋର ଟୋଟାଲ୍ ଦେଖିପାରିବେ। ବାଙ୍ଗଲୋରର ଗଳି କନ୍ଦି କେଉଁ ଜାଗାରେ କ'ଣ ଅଛି, ଆପଣ ଘରେ ରହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ବାଙ୍ଗଲୋରରେ ଏସବୁ ସୌନ୍ଦର୍ଯ୍ୟ ବଢ଼ାଇ ଯାଉଛି ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ଯାକ ଦେଖିବ ଆପଣଙ୍କ ମାନେ ମନମୁଗ୍ଧକର ଆପାର୍ଟମେଣ୍ଟ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବିଲ୍ଡିଂ, ଉଞ୍ଚି ଉଞ୍ଚି ଇମାରତ। ଆଉ ମଙ୍ଗୁ ଭାଇ, ଗାଡ଼ି ଚଲାଉଛ, କେମିତି କ'ଣ ଏକ୍ସପିରିଏନ୍ସ ଟିକେ କୁହ ବାଙ୍ଗାଲୋରରେ ଗାଡ଼ି ଧରି ବୁଲିବାର।
ଭାଇ, ବହୁତ ଖରାପ।
ବହୁତ ଖରାପ।
ମୁଣ୍ଡ ଖରାପ ଟ୍ରାଫିକ୍, ମାନେ ରୋଡ ବି ଖରାପ ରହୁଛି, ମାନେ ଭଲ ରୋଡ ରହୁନି। ତ ଆପଣମାନେ ଦେଖିକି ଟିକେ ଗାଡ଼ି ଚଲେଇବେ, ନହେଲେ ଆପଣଙ୍କୁ ପୁରା ହେଇଯିବ।
ଗାଡ଼ି ଚଲେଇବା ମାନେ ସେଫ୍ଟି ଗିୟର୍ସ ଆଗ ଦରକାର। ମଙ୍ଗୁ ଭାଇଙ୍କ ବ୍ୟାଗରେ ପଶିଛି ଆମର ହ୍ୟାଣ୍ଡ ଗ୍ଲୋଭ୍ସ ପଶିଛି, କିନ୍ତୁ ମଙ୍ଗୁ ଭାଇ ପିନ୍ଧି ନାହାନ୍ତି। କେବଳ ଏଇ ସଢ଼େଇ ଭଳି ହେଲମେଟ୍ ପିନ୍ଧିଛନ୍ତି, ଆପଣ ଦେଖିଦିଅନ୍ତୁ। ଆଉ ସେଥିରେ ଆମର ବାଙ୍ଗାଲୋର ରାଇଡ୍ ଚାଲିଛି। ଆଉ
ବାଙ୍ଗାଲୋରରେ ଆପଣମାନଙ୍କୁ ଏଇଭଳିଆ ବହୁତ ଗଛ ମିଳିଯିବ। ପଟାସ ଗୁଡ଼ିକ ଅଛି, ପଟାସ ଗଛ ବହୁତ ମୋଟା ମୋଟା, ବଡ଼ ବଡ଼।
ବହୁତ ମୋଟା ମୋଟା ବଡ଼ ବଡ଼ ଗଛ ଆପଣଙ୍କୁ ଦେଖିବାକୁ ମିଳିବ ମଙ୍ଗୁ ଭାଇଙ୍କ କହିବା ଅନୁସାରେ। ଆଉ ବାଙ୍ଗାଲୋରରେ ପରିବେଶଟା ଏମିତି କି ଆପଣ ଟାଣ ଖରା ପାଇବେନି କି ଟାଣୁଆ ଶୀତ ପାଇବେନି। ଯୁଆଡ଼େ ଯିବେ ଲାଇଟ୍ ପାଗ ରହିବ, ପୁରା ରଜ ପାଗ। ଖାଣ୍ଟି ଓଡ଼ିଆରେ ଆମର ଯେଉଁ ପିଲା ସବୁ ଅଛନ୍ତି।
ପିଲାମାନେ ଖେଳୁଛନ୍ତି ପଡ଼ିଆରେ।
ବଢ଼ିଆ ଗ୍ରାଉଣ୍ଡ ଗୋଟେ ବି ଏପଟେ ଅଛି, ପିଲାମାନେ ସେକରେ ଖେଳୁଛନ୍ତି। ହେଲେ ଖେଳିବାର ସୌଭାଗ୍ୟ ଆମର ନାହିଁ, କାରଣ ଆମେ କର୍ମମୟ ଜୀବନ ବିତଉଛୁ। କେବଳ ଡ୍ୟୁଟି, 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 ସକାଳୁ ଉଠ ଡ୍ୟୁଟି।
ଦେଖିବାକୁ ଆସୁଛୁ ଟିକେ ଜଙ୍ଗଲ, ଘର, ଟିକେ ଗଛ ଲତା ଟିକେ ସେପଟେ ଆମକୁ ମିଳୁନି ନା, ଇଆଡ଼େ ଟିକେ ମିଳୁଛି।
କେବଳ ଆପଣମାନଙ୍କ ପାଇଁ ଆମେ ଆଜି ଏତେ ବାଟ ଟ୍ରାଭେଲ୍ କରି ଆସୁଛୁ। ଆପଣଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ କିଛି ବାଙ୍ଗାଲୋରର ବହୁତ ଭଲ ଭଲ ଜାଗା। ଆଉ
ଓ ନନା।
ଓ ଚାଚା ଜି, ଚାଚା ଠିଆ ହେଇଥିଲେ। ଆଉ ମାଟିଆ କଲର, ହଁ।
ମଉସା ଏଠି ଡ୍ୟୁଟି କରୁଛନ୍ତି।
ମାଟିଆ କଲର ପ୍ୟାଣ୍ଟ ଦେଖିଲା ମାନେ ବିଶ୍ୱାସ କର, ମୋ ମନରେ ଟିକେ କାହିଁ ଦୁଃଖ ଦୁଃଖ ହୁଏ। ବଢ଼ିଆ ବିଲ୍ଡିଂ ଗୋଟେ ଦେଖନ୍ତୁ ଏଇଟା।
କଲ୍ କରିବା।
ହଁ।
ମଉସାଙ୍କୁ କଲ୍ କରିବା, ମଉସା ଥିବେ ଆମର ଏଠି। ମଉସା।
ନାଇଁ ଥାଉ। ବଢ଼ିଆ ବିଲ୍ଡିଂ ଗୋଟେ ଏଇଟା। କ'ଣ ସେ ଇଂଲିଶରେ ନାହିଁ? ହଁ।
ସଫ୍ଟୱେର୍ ଇଞ୍ଜିନିୟର।
ଇଂଲିଶରେ କ'ଣ ଲେଖା ହେଇଛି ମୁଁ ପଢ଼ିପାରିଲିନି, ତାକୁ ଛାଡ଼ିଦେ।
ମଉସା ଏଠି କଲେଜ 4 ବର୍ଷ ହେଲା ଡ୍ୟୁଟି କରୁଛନ୍ତି।
ତ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କେମିତି କ'ଣ ଭିଡ଼ିଓ ଲାଗୁଛି, ଆହୁରି କେମିତି କ'ଣ ଇମ୍ପ୍ରୁଭ୍ କରିହେବ, କମେଣ୍ଟରେ ଜଣାନ୍ତୁ କି ଭାଇ ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା, ଏଇଟା ଟିକେ ଭଲ କର, ସେଇଟା ଟିକେ ଭଲ କର କହିଲେ ଆମେ ଟିକେ ଆହୁରି ଦୁଇ ଷ୍ଟେପ୍ ଆଗକୁ ଯିବୁ। ଆପଣମାନଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆପ୍ରିସିଏସନ୍। ବହୁତ ଦିନ ହେଲା, ଦୀର୍ଘ 3 ମାସ ତଳେ ମୁଁ
ଲାଷ୍ଟ ଟାଇମ୍ ମୁଁ ଯୋଉ ଆସିଲି, ରୋଡ କାମ ଚାଲିଥିଲା। ମାନେ ପୁରା ଗୋଡ଼ି ମାଟି ଦେଖନ୍ତୁ, କଞ୍ଚା ଗୋଡ଼ି ପଡ଼ିଛି ଏଠି। ପୁରା ରୋଡ କାମ ଚାଲିଥିଲା। ଏବେ ପୁରା ପକ୍କା ହେଇଯାଇଛି, ମାନେ ଆରାମରେ ଆପଣମାନେ 80-90 ସ୍ପିଡ଼ରେ ଯାଇପାରିବେ। ତ ଆମେ ଟିକେ ଏବେ ପବନକୁ ଡରୁଛୁ ନା, ତ ସେଥିପାଇଁ ଧୀରେ ଧୀରେ ନେଇକି ଯାଉଛୁ।
ତ ଦ୍ରୁତ ଗତି ଭାରି ବିପତ୍ତି କହିଲା ଭଳିଆ, ତେଣୁକରି ଆମେ ମିଡ଼ିୟମ୍ ସ୍ପିଡ଼ରେ ଯାଉଛୁ।
କାମ ଏବେ ବି
ଏବେ ବି କାମ ଚାଲିଛି, ଦେଖନ୍ତୁ, ଏ ରୋଡ଼ ଆହୁରି ଚଉଡ଼ା ହେବ। ଆଉ ମଙ୍ଗୁ ଯେତେବେଳେ ଆଗରୁ ଏ ରୋଡ଼ରେ ଆସିଥିଲେ, ରୋଡ଼ ବହୁତ ଖରାପ ଥିଲା, ଏବେ କିନ୍ତୁ ଟିକେ ପ୍ରକାର ହେଇଯାଇଛି। ଦେଖ, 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 ଲୁନା ମାନଙ୍କର ଉପଦ୍ରବ ମାନେ ଏମିତି ବଢ଼ିଯାଇଛି, ସେ କେଉଁ ପଟେ କେବେ ବି ପଶିଯିବେ ତମେ ତାର କିଛି ଗ୍ୟାରେଣ୍ଟି ଦେଇପାରିବନି। ତମେ ନିଜେ ଭଲରେ ଚଲାଉଥିବ।
ଭୟଙ୍କର ଧୂଳି ଏଠି।
ହେଁ।
ବହୁତ ଧୂଳି ଉଠୁଛି।
ଡଷ୍ଟ ବି ଉଠୁଛି। ମଙ୍ଗୁ ଭାଇଙ୍କ ହେଲମେଟରେ ଗ୍ଲାସ୍ ନାହିଁ, ସଢ଼େଇ ହେଲମେଟ୍। ଆଉ ମୋ ହେଲମେଟଟା ଟିକେ ଦେଖିଦିଅନ୍ତୁ, ମୁଁ କ'ଣ ମୋ ହାଲତ କିଛି ଏମିତି ଅଛି। ପୁରା ମନଷ୍ଟର ହେଲମେଟ୍, ଗୋଲ୍ଡ ଆକ୍ସନ୍ର ହେଲମେଟ୍ର। ମୁଁ ଅଫଲାଇନ୍ରୁ ତ ଆଣିଥିଲି, ତଥାପି ମୁଁ ସପ୍ର ଭିଡ଼ିଓ ଗୋଟେ ପକେଇଦେବି। ଆପଣମାନଙ୍କୁ ଯଦି ଚାହେଁ ଦରକାର, ଆପଣମାନେ ଆସି ନେଇପାରିବେ ବାଙ୍ଗାଲୋରରେ। ବାଙ୍ଗାଲୋରରେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବେ, ଆଉ ଲାଇକ୍ କରନ୍ତୁ। ଆଉ ଯଦି ସାଙ୍ଗରେ ରାଇଡ଼୍ କରିବାର ଅଛି ବି କମେଣ୍ଟରେ ଜଣାନ୍ତୁ। ମୁଁ ବି ଗୋଟେ ସେମିତି ଆପଣଙ୍କ ଭଳି ଛୋଟ ରାଇଡ଼ର। ମଙ୍ଗୁ ଭାଇ ବି ଆମର ଗାଡ଼ି ଚଲାଉଛନ୍ତି ଏଇଠି। ଆଉ ମଙ୍ଗୁ ଭାଇ ବି ତାଙ୍କର ରାଇଡ଼ିଂ କରିବାର ବହୁତ ସଉକ ଅଛି। ପଲସର 150 ତାଙ୍କର, ସେ ସେଥିରେ ବି ରାଇଡ଼୍ କରନ୍ତି। ଆଉ ମଙ୍ଗୁ ଭାଇଙ୍କ ସାଙ୍ଗରେ ଆମର ଦେଖା ହେଇଥିଲା ଓଡ଼ିଆ ବାଇକର ଚ୍ୟାନେଲରେ। ମୋର ଗୋଟେ ଛୋଟ ଇଣ୍ଟ୍ରୋ ଗୋଟେ ଆସିଥିଲା, ଓଡ଼ିଆ ବାଇକର ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲା।
ଓଡ଼ିଆ ବାଇକରେ ଆସିଥିଲେ, ଆମେ ଏଠି ଦେଖା ହେଲୁ।
ଓଡ଼ିଆ ବାଇକର ଭାଇ ଆମର ଅର୍ପିତ ବର୍ଜନା ଭାଇ, ଭୁବନେଶ୍ୱର, ଜାଣିଥିବେ ଆପଣମାନେ। ତ ତାଙ୍କ ସହ ଦେଖା ହେଇଥିଲା ଫିନିକ୍ସ ମାର୍କେଟ ସିଟିରେ। ତ ସେ ଭିଡ଼ିଓ ଦେଖି ମଙ୍ଗୁ ଭାଇଙ୍କର ମୋର ବନ୍ଧୁତା ହେଲା।
ଦେଖ, ଷଣ୍ଢ ବୁଲୁଛି ଉପରେ, ପଡ଼ିଯିବ ଦେଖିକି।
ସବୁ ବିଲ୍ଡିଂ ଆପାର୍ଟମେଣ୍ଟ ଏମିତି କ୍ରେନ୍ ସାହାଯ୍ୟରେ କାମ ଚାଲିଛି। ଦେଖିବାକୁ ବହୁତ ବହୁତ ଭଲ ଲାଗେ।
ଗୋଟେ ମଲ୍ ଓପନିଂ ହେଇଛି ଜାଣିଛ?
ହଁ।
ଗୋଟେ ମଲ୍ ଓପନିଂ ହେଇଛି, ନୂଆ ମଲ୍।
କ'ଣ?
ଚାଲ ଦେଖିବ।
ଆରେ, ମଲ୍ ଭିତରକୁ ଯିବାକୁ କ'ଣ ପାଇଁ ଇଚ୍ଛା ହୁଏନି ନା, ତମର ପାର୍କିଂ ପଇସା ଯେତିକି ନେଇଯିବେ।
ମଲ୍ ଭିତରକୁ ଯିବାନି।
ହଁ, ତମର ସେ ପେଟ୍ରୋଲ ଖର୍ଚ୍ଚ ଉଠିଯିବ।
ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ, ନୂଆ ନୂଆ ମଲ୍ ଓପନିଂ ହେଉଛି।
ମଲ୍ ତ ଆମେ ଏମିତି ବାହାରୁ ଆପଣମାନଙ୍କୁ ଦେଖେଇଦେବୁ, ବହୁତ ବଢ଼ିଆ ବଢ଼ିଆ ମଲ୍। କିନ୍ତୁ ଆମେ ମଲ୍ ଭିତରକୁ ଯିବାକୁ ହେଲେ ଆମକୁ କହିଲା ଭଳିଆ ମାନେ ବାହାରେ ଗାଡ଼ି ରଖି ଯିବାକୁ ପଡ଼ିବ। ମଲ୍ ପାର୍କିଂ ପଇସା ଆମେ ଦେଇପାରିବୁନୁ। ଆମ ବଜେଟ୍ ବହୁତ ସର୍ଟେଜ୍। ଆମ ଛୋଟ କମ୍ପାନୀ, କମ୍ ବଜେଟ୍ରେ ଆମେ ଭିଡ଼ିଓ କରୁ।
ଆପଣମାନଙ୍କୁ ଯଦି ଭଲ ଭଲ ବାଙ୍ଗାଲୋରର ସମ୍ପୂର୍ଣ୍ଣ ଭଲ ଭଲ ମଲ୍ ଦେଖିବାକୁ ଅଛି, ତ କମେଣ୍ଟରେ କମେଣ୍ଟ କରନ୍ତୁ କେଉଁ ମଲ୍ ଦେଖିବାକୁ ଚାହୁଁଛନ୍ତି।
ଇଏ ଆସିଲା ହସ୍କୋଟେ।
ଏଇଟା ହେଉଛି ହସ୍କୋଟା ଓଭରବ୍ରିଜ୍। ଆରାମସେ। Brigade Signature Holiday Inn Express।
ନୂଆ ମଲ୍ ଓପନିଂ ହେଇଛି ଏଇଟା। 3 ବର୍ଷ ଭିତରେ ଏଇଟା ଓପନିଂ ହେଇଛି।
ପୁରା ସ୍ମୁଥ୍ ରାଇଡ଼ିଂ, 30-40ରେ ଗାଡ଼ି ଆମର ଚାଲିଛି, ଏଣ୍ଡଲେସ୍ ଡ୍ରାଇଭ୍। ତ ଆମର ଡେଷ୍ଟିନେସନ୍ ସେମିତି କିଛି ଠିକ୍ ନାହିଁ, କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ଗାଡ଼ି ଅଛି, ଗାଡ଼ିରେ ତେଲ ଅଛି, ଗାଡ଼ି ଯେପର୍ଯ୍ୟନ୍ତ ଚାଲିଛି, ଆମ ଟୁର୍ ଆଜି ସେ ପର୍ଯ୍ୟନ୍ତ ଚାଲିବ। ଆକ୍ଚୁଆଲି ମଙ୍ଗୁଆଇ, ଆମେ ଆଜି କୁଆଡ଼େ ଯିବା କିଛି ତ ଠିକ୍ ନାହିଁ, ଯେପର୍ଯ୍ୟନ୍ତ ଗାଡ଼ି ଚାଲିଛି ଚାଲିଛି।
ମାଡ଼ି ଚାଲ, ମାଡ଼ି ଚାଲ।
ଏ ପାଦ ଆଜି ଆମକୁ ଯୁଆଡ଼େ ନେଇଯିବା, ଗାଡ଼ି ଚକା ଆଜି ଯୁଆଡ଼େ ଗଡ଼ିବ, ଆମେ ଆଜି ସିଆଡ଼େ ଯିବୁ। ପଛେ ଗାଡ଼ି ଯେତେବେଳେ ତେଲ ସରିଯିବ ପେଲିକି ଆସିବୁ, କିନ୍ତୁ ଆମେ ଯିବୁ।
ଏବେ ଇଏ ହେଉଛି ହସ୍କୋଟାର ଯୋଉଟା ଆମର ବସ୍ ଷ୍ଟପ୍ କୁହନ୍ତି, ଏଇଟା ହେଉଛି ହସ୍କୋଟା ମେନ୍ ବସ୍ ଷ୍ଟପ୍।
ଏଟା ହେଉଛି ହସ୍କୋଟାର main bus stop according to ମଙ୍ଗୁଆଇ।
ଆଉ ସେଠୁ ଯାଇପାରିବା, ସେଠୁ ଯିବା।
ଆମେ ଏବେ ଲେଫ୍ଟକୁ ପଶିବୁ।
ଭାଇନା, କଣ କରୁଛ? ପୁରା ଖଡ଼ଖଡ଼ ସାଉଣ୍ଡ ହେଲାଣି, ଖଡ଼ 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 ଖଡ଼।
ବସ୍ ଷ୍ଟପ୍ରେ ଲୋକଙ୍କ ଭିଡ଼ ତ ଜେନୁଇନ୍ ଦେଖିବାକୁ ମିଳିବ। ହେଲେ ବସ୍ ଷ୍ଟପ୍ଟା ସେପାରେଟ୍ ଟିକେ କରିକିରି ତା ପାଇଁ ବର୍ଷା ପାଣିରେ ଏଠି ବଇଛନ୍ତି କଲେଜ ପିଲାମାନେ।
ଏତେ ଗହଳି ଜାଣିଛ ଏଠି।
ବହୁତ ଭିଡ଼ ବି ଅଛି ବସ୍ ଷ୍ଟପ୍ରେ। ତ ଏମିତି ସବୁ ଜାଗାରେ, ଖାସ କରି ବାଙ୍ଗାଲୋର ହଉ, ଓଡ଼ିଶା ହଉ, ନିଜ ମୋବାଇଲ ୱାଲେଟ୍ ସେଭ୍ କରି ରଖନ୍ତୁ, କାରଣ ବହୁତ ଭଲ ମଣିଷଙ୍କ ଭିତରେ ବି କିଛି ଅସାମାଜିକ ଲୋକ ଥାଆନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କ ଜୀବନଯାପନରେ ବହୁତ ହଇରାଣରେ ପକାନ୍ତି ସେମାନଙ୍କୁ। ତ ସେମାନଙ୍କ ପ୍ରତି ନିଜେ ସତର୍କ ରୁହନ୍ତୁ।
ଆଉ ସେଠି ଯିବା।
ହଁ। ମଙ୍ଗୁଆଇ, ଏତେ ବାଟ ଯେଉଁ ତୁମେ ରାଇଡ଼୍ କରି ଆସିଲ, ରାଇଡ଼୍ଟା କେମିତି କ'ଣ ତୁମକୁ ଲାଗିଲା ଯେତିକି ବାଟ ଆସିଲଣି?
ରାଇଡ୍ ମାନେ କିଛି କହିବାର ନାହିଁ। ଗୋଟେ କଥା କହିବି, ପୁରା ରୋଡ଼ ଖରାପ, ଧୂଳି ଉଡ଼ୁଛି, ମାନେ କହିବା କଥା ନାହିଁ ପୁରା।
ଆଉ ମଙ୍ଗୁଆଇଙ୍କ ଆପାଚିଟା ଟିକେ ଦେଖେଇଦେବା। କ'ଣ ଇଏ ଦେଖ, ବ୍ୟାନର ଫ୍ୟାନର ପଡ଼ିଛି, ଆପାଚି ୱିଥ୍ ମଙ୍ଗୁଆଇ।
ପୁରା ବର୍ଷା।
ଟିକେ ରେଷ୍ଟ ନେଇଥିଲୁ ଆଉ ଏବେ ମୋତେ ଜୋରରେ ମୂତ୍ର ବିସର୍ଜନ କରିବାର ଅଛି, ତେଣୁକରି ଆମେ ଯାଉଛୁ ଗୋଟେ ଭଲ ଜାଗା କେଉଁଠି ଦେଖିକିରି ମୂତ୍ର ବିସର୍ଜନ କରିବୁ। ଆଉ ତାପରେ ସେଠି କେଉଁଠି ଗୋଟେ ପାଖରେ ଟିକେ ଚା ଆଉ ସ୍ନାକ୍ସ ଖାଇ ପୁଣି ଆମେ ଗୃହାଭିମୁଖୀ ହେବୁ, ମାନେ ଘରକୁ ରିଟର୍ନ କରିବୁ। ବାଙ୍ଗାଲୋରରେ ଗୋଟେ ଗୋଟେ ଜାଗାରେ ଏମିତି ରୋଡ଼ ପଡ଼ିଯାଉଛି କି ସେଥିରେ ଧ୍ୟାନ ରଖିକି ନ ଚଲେଇଲେ ଭାଇ ହଇରାଣରେ ନିଜେ ପଡ଼ିବ। ତେଣୁକରି ସେ ବାଙ୍ଗାଲୋର ହଉ, ଇଣ୍ଡିଆର ଯେଉଁ କୌଣସି ଜାଗାକୁ ତୁମେ ଯାଉଛ, ତ ସେଫ୍ଟିରେ ଗାଡ଼ି ଚଲାଅ, ଦେଖିକି ଗାଡ଼ି ଚଲାଅ। ଏଠି ଯେଉଁ ଲୋକମାନଙ୍କର ମନୋଭାବ ମୋତେ ଯେତିକି ଜଣା ଅଛି, ତୁମେ ଯଦି ରୋଡ଼ ପଡ଼ିଥିବ, ଉଚିତ ଲୋକ ତୁମକୁ ସାହାଯ୍ୟର ହାତ ବଢ଼ାଇବେ, କିନ୍ତୁ ବହୁତ ସାରା ଲୋକ ଅନେଇବେନି, ଏମିତି ପଳେଇବେ।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଭଲ ହାତ ଛାଡ଼ିକି ହେଲମେଟ୍।
ଆଗରେ ଆମର ଜଣେ ପ୍ରୋ ବାଇକର ଯାଉଛନ୍ତି, ଯିଏକି ହାତ ଛାଡ଼ିକି ହେଲମେଟ୍ ଫିତା ବାନ୍ଧୁଛନ୍ତି। ତ ସେମିତି କରନ୍ତୁ ନାହିଁ। ଯଦି ହେଲମେଟ୍ ପିନ୍ଧିବାର ଅଛି, ଆରାମସେ ଗାଡ଼ି ସାଇଡ଼୍ରେ ଲଗାନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଏମିତି ବି କିଛି ତରତର ହେବାର ନାହିଁ। ମୋର ଗୋଟେ
ଆଜି ମୁଁ ଯାଉଛି 3 ବର୍ଷର ଯୋଉଠି ପୁରୁଣା ଜାଗାରେ ରହିଥିଲି ସେଇ ଆଉ।
ମୋର ଅତି ଅନ୍ତରଙ୍ଗ ବନ୍ଧୁ ଆର୍ ଏସ୍ ସ୍ମୃତି ରଞ୍ଜନଙ୍କର ଗୋଟାଏ କଥା ସଦାବେଳେ ମୋ ମନରେ ଥାଏ କି ଟୋଟାଲ୍ ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ଭଲ। ଏବେ ଆମେ ଏଇ ରୁଟ୍ରେ ଗାଡ଼ି ଆମର ପଶିଲା, ଯେଉଁଠିକି ବହୁତ ହମ୍ପସ। ଦେଖ, ଏବେ ହମ୍ପସ ଗୋଟେ ଲେଖା ଦେଓମାଳି ପର୍ବତ ଏଇଠି, ପୁଣି ସେଟା ଡାଉନ୍ ସେପ୍ରେ ହେଇଛି, ଗଡ଼ାଣି ଜାଗାରେ ହେଇଛି। ବର୍ତ୍ତମାନ ଆମେ ଗୋଟେ ଓଡ଼ିଆ ହୋଟେଲ ଏଇଠି ପାଖରେ ଅଛି, ସେଇଠୁ ଯାଉଛୁ ଟିକେ କ'ଣ ଚା ହେରିକା ପିଇ ପୁଣି ଆଗେଇ ଯିବୁ ଆମ ରାସ୍ତାରେ। ମଙ୍ଗୁଆଇ, ମୂତ୍ର ବିସର୍ଜନ କରି ଆସିଲ?
କୁହନି, ମୋ ଚୁଟି ଫୁଟି ପୁରା ଗଲାଣି।
ମଙ୍ଗୁଆଇଙ୍କର କେଶ ଝଡ଼ୁଛି, ତା ସାଙ୍ଗରେ ତାଙ୍କର ଭାରି ଟେନସନ୍ ହେଉଛି କେଶ ଝଡ଼ିବା।
ଥଣ୍ଡା ହେଇଛି।
ଚା ଆମର ଆସି ରେଡ଼ି ହେଇଯାଇଛି। ଚା ପାଇଁ ବି ମଙ୍ଗୁଆଇଙ୍କର ଏଇଟା ମୋର, ଏଇଟା ତମର।
ଆଉ ଏ ଟାଇମ୍ରେ ଖାଲି ବିଶୁ, ଶିଶିର ଆଉ କହ୍ନେଇଲାଲ, ସଂଗ୍ରାମ ତାଙ୍କୁ ସବୁ ମିସ୍ ହେଉଛି, କାରଣ ଚା ସାଙ୍ଗରେ ତାଙ୍କର ବହୁତ ବଡ଼ ଇଏ।
ପାଣି ପିଇଥାନ୍ତେ, ପାଣି ଦେଇକି ପିଇ।
ପାଣି ଥବ କି କ'ଣ? କୁରକୁରି। ବର୍ତ୍ତମାନ ଆମର ଟି ବ୍ରେକ୍ ଖତମ ସରିଛି। ମୁମ୍ବାଇ ଗାଡ଼ି ଓହ୍ଲେଇକିରି ଆମେ ଯିବୁ ଏପଟ ରୋଡ଼ରେ, ଜଙ୍ଗଲ ରାସ୍ତା। ତ ଆଉ ଏମିତି କିଛି ବହୁତ କିଛି ବଢ଼ିଆ ବଢ଼ିଆ ଟପିକ୍ ସବୁ ଅଛି, ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଅଛି, ସବୁ ଭିଡ଼ିଓ ହେବ। ଆପଣମାନେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମଙ୍ଗୁଇ ଏବେ ପିନ୍ଧିଲେ ଆମ ମନଷ୍ଟର ହେଲମେଟ୍। ମଙ୍ଗୁଇ, ହେଲମେଟ୍ଟା କେମିତି କ'ଣ ଲାଗୁଛି? ଚାଲ, ସିଧା ଗଲେ ଚିନ୍ତାମଣି ରୋଡ଼। ଆମର ସାଡ଼କୁ ଯିବାର ନାହିଁ, ଆମେ ଏଇ ପାଖରୁ ସେ ଜଙ୍ଗଲରୁ ବୁଲିକି ପଳେଇ।
ଏଇଟା କହୁଛି ଆମ ଏରିଆ, ଆମେ ସବୁ ଏଇ ମାନଙ୍କରେ ବୁଲାବୁଲି କରୁଥିଲୁ। ଏଇ ଅଛନ୍ତି ଓଡ଼ିଆ ପିଲା ବହୁତ ଅଛନ୍ତି। ତ ଆମେ ସେପଟ ଏପଟେ ବାଟ ଅଛି, ସେପଟେ ଯିବାକୁ ହେଲା। ସେଥିପାଇଁ ଏପଟେ ଆଇଲି। ଏପଟେ ଆମ ବାଡ଼ି ପଳେଇ ଆସିବା, ଜଙ୍ଗଲ ଏରିଆ ଦେଖି ଦେଖି ଟିକେ ଆଉ।
ଏଇଟା ଏବେ ଆମେ ସେ ଜଙ୍ଗଲ ରୁଟ୍ରେ ଯାଉଛୁ। ମଙ୍ଗୁଇ ଆଗରୁ ଇଆଡ଼େ ସବୁ ବୁଲୁଛୁ, ତାକୁ ସବୁ ଜଣା ଅଛି ରୁଟ୍। ବିନା ଗୁଗଲ୍ ମ୍ୟାପ୍ରେ ଆମେ ଆସି ବୁଲୁଛୁ। ଛୋଟ ମନ୍ଦିର ଗୋଟେ। ଗାଡ଼ିରେ ଛୋଟ ମୋଟ କାମ ବାକି ଅଛି, ଯେଉଁଟାକି କାଲି ହେବ। କାଲି ଡ୍ୟୁଟି ଯିବା ପୂର୍ବରୁ ଗାଡ଼ିଟି ନେଇ ଦେବାକୁ ପଡ଼ିବ ଗ୍ୟାରେଜରେ। ତ ତାଙ୍କର କାମ କରିଦେଲେ ଆଉ ମାର୍ଚ୍ଚ ଏପ୍ରିଲ ଶେଷ ସୁଦ୍ଧା ଆମର ଡ୍ରିମ୍ ରାଇଡ଼୍ ବାଙ୍ଗାଲୋର ଟୁ ଓଡ଼ିଶା ଆରମ୍ଭ ହୋଇଯିବ। ଆଉ ଏବେ ଏ ଏପିସୋଡ଼ ଚାଲିବ ବାଙ୍ଗାଲୋର ସଫରନାମା। ଟୋଟାଲ୍ ବାଙ୍ଗାଲୋରର ଗଳିକନ୍ଦି ବୁଲିବ। ଇଏ ହେଉଛି ସେ ଜଙ୍ଗଲର ନଜାରା। ଆଗରେ ଘଞ୍ଚ ଅରଣ୍ୟ, ଏଠି ଗୋଟେ କ'ଣ ଫସଲ ହେଇଛି। ଗାଡ଼ି ଧଡ଼ ଧଡ଼ ସାଉଣ୍ଡ କରୁଛି।
ଇଆଡ଼େ ଗଲେ ଆମେ ଯୁଆଡ଼େ ନଥିଲୁ, ଇଆଡ଼େ ଗଲେ ଜଙ୍ଗଲ ଏରିଆ। ଆଉ ଜଙ୍ଗଲ ଏରିଆ ଟିକେ ଦେଖିଦିଅ, ସେଥିପାଇଁ ଆଣିକି ଆଇଲି ଆଜି ବୁଲେ ଶାନ୍ତିରେ।
ପୁରା ଓଡ଼ିଶା।
ଛିଡ଼ା ହବ, ଟିକେ ଭଲ ଲାଗିବ।
ଆଁ?
ଶାନ୍ତିରେ 5-10 ମିନିଟ୍ ଛିଡ଼ା ହବ, ଭଲ ଲାଗିବ।
ପୁରା ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଅନେଇବ ସେଇଟା ଖାଲି ଜଙ୍ଗଲ। ସମାଧି ଏରିଆ ଏଇଟା।
ସମାଧି ପୋତିଛନ୍ତି ମଣିଷ। ଏରା ସବୁ ଗହମ ଚାଷ କରୁଛନ୍ତି ଜାଣିଛ? ମାଣ୍ଡିଆ ଚାଷ, ଗହମ ଚାଷ ଏରା ସବୁ ହୁଏ। ଏବେ ବି ହେଇଛି, କଟା ହେଇଯାଇଛି ଏଠି।
ମସ୍ତ ଜାଗା, ବିସ୍ତୀର୍ଣ୍ଣ ଜଙ୍ଗଲ ଅଞ୍ଚଳ।
ସିଟି ଲାଇଫରୁ ଟିକେ ମଣିଷ ଆସିଲା ଶାନ୍ତି ଜାଗାକୁ, ନୁହଁ? ଏଠି ଓଡ଼ିଆ ଲୋକମାନେ ବହୁତ ଆସୁଛନ୍ତି ଝାଡ଼ା ଫାଡ଼ା ବସିବାକୁ।
ମଙ୍ଗୁଆଇ କହୁଛନ୍ତି ଏଇଠିକି ଓଡ଼ିଆ ଲୋକମାନେ ମଳତ୍ୟାଗ କରିବାକୁ ଆସନ୍ତି।
ପାଗଳ ଗୁଡ଼ାକ।
ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ ନୁହଁ, ସେମାନେ ଆସନ୍ତି ଏଇଠିକି।
ସେତେ ଆଉ କିଏ ଆସୁନାହାନ୍ତି।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସ୍ୱଚ୍ଛ ଭାରତ ମିଶନରେ ଇଏ ମିଳୁଛି। ଆଉ କୁଆଡ଼େ କେତେ ଆଗକୁ ନେବ ମଙ୍ଗୁଆଇ?
ଏଇଠି ରହିବା ନା, ଯିବାନି। ଜଙ୍ଗଲଟା ଟିକେ ଏକ୍ସପ୍ଲୋର କରିବା।
ହେଲମେଟଟା ବି ମୋର ଏଥର କାଠ ହେଲମେଟ୍ ଗୋଟେ ମୁଁ ପିନ୍ଧିଛି।
ବାଃ, କି ଶାନ୍ତି ଦେଖ।
ଗୋଟେ ବହୁତ ବଢ଼ିଆ ଜାଗାରେ। ଆଉ ମଙ୍ଗୁଆଇ, ଆଜିର ରାଇଡ଼ ବିଷୟରେ ଆଉ କିଛି ଦିପଦ କୁହ। ଆଉ କିଛି ମଙ୍ଗୁଆଇ କହିଲେ ଆଉ କିଛି କହିବେନି। ମଙ୍ଗୁଆଇଙ୍କୁ ଏବେ ଶାନ୍ତି ଲାଗୁଛି। ଏ ଜାଗାକୁ ଆସି ମଙ୍ଗୁଆଇ ଶାନ୍ତି ଅନୁଭବ କରୁଛନ୍ତି। ତାଙ୍କୁ ଟିକେ ଆମେ ତେଣୁକରି ଶାନ୍ତିରେ ଛାଡ଼ିଦେବା। ସେ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ଦେଖି ହିରୋ ଟୋକା, ବାଳ ତାଙ୍କର ଏକର ସେକର ହେଇଗଲା ବେଳକୁ ଆଉ ରାସ୍ତାରେ ଥିବା ମାନେ ନାରୀମାନେ ଅନେଇବେନି। ତେଣୁକରି ସିଏ ତାଙ୍କର ହେୟାର ଫିକ୍ସିଂରେ ଲାଗିଗଲେ।
ଆମ ପଟେ ଯେମିତି ଧାନ କରାଯାଏ, ସେମିତି ମାଣ୍ଡିଆ।
ଓଡ଼ିଆ ବାଇକର ଚ୍ୟାନେଲରେ ଏମିତି କିଛି ଜାଗା ଆମେ ନିଜେ ଦେଖୁ, ଆଉ ଆଜି ଆସି ଆମେ ନିଜେ ସେମିତି କିଛି ଜାଗାରେ ଏକ୍ସପ୍ଲୋର କରୁଛୁ। ଭାଇ, ଓମିକ୍ରନ୍ ଆଉଛି, ମାସ୍କ ପିନ୍ଧିବାକୁ ପଡ଼ିବ।
ଏଇଠି ପଳେଇ ଯାଉଛି ଜଙ୍ଗଲରେ।
ହୁଁ, କାଳେ ଏଇଠି ଗୋଟେ ହବ, ଏଇଠି ଗୋଟେ ହବ, ମାଡ଼ି ବସିବ ଏଇଠି। ବର୍ତ୍ତମାନ ଆମର ସବୁ ଆଜିର ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଖତମ ହେଇଛି। ଏବେ ଆମେ ଘରକୁ ପ୍ରତ୍ୟାଗମନ କରିବୁ। ଆଉ କ'ଣ କହିବ ଭାଇ, ସବୁ ରେଡ଼ି ତ ଟୋଟାଲି? ଆଉ ଟିକେ ସବସ୍କ୍ରାଇବ୍ ପାଇଁ ଟିକେ କ'ଣ କିଛି କୁହ, କେମିତି କ'ଣ ପିଲା ଟିକେ ସବସ୍କ୍ରାଇବ୍ ଏରିଆ କରିବେ, ଲାଇକ୍, ସେୟାର, କମେଣ୍ଟ।
ସବସ୍କ୍ରାଇବ୍ କେହି କରୁନ, ଏଇଟା ଆମେ ଜାଣିଛୁ। କିନ୍ତୁ ଆଗକୁ ଭଲ ଭଲ ଆସିବ, ୱେଟ୍ କର।
ହଉ ଚାଲ।
ତାଠୁ ଆରମ୍ଭ ପ୍ରେମ, ତା ପାଖରେ ଶେଷ। ତା ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ। ତାଠୁ ଆରମ୍ଭ, ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା। ରଙ୍ଗ ନେଇ ଫେରିବନି ଆଉ ସେ। ପ୍ରେମ ଗୋଟେ ଏମିତିକା ଅକୁହା ଯନ୍ତ୍ରଣା, ସେଇ ଏକା ଜାଣେ ଯିଏ ପ୍ରେମ କରେ ସିନା।
ଆଜିର ଯେତିକି ଥିଲା ସବୁ ପ୍ଲାନ୍ ପ୍ରୋଗ୍ରାମରେ ଆମର ବୁଲାବୁଲି, ସେଇଟା ଆଜି ଖତମ ହେଇଛି। ଆଉ ମାସ୍କ ମୁଁ ପକେଟରେ ପୁରେଇ ଦେଇଥିଲି, ସେ ପୁରା ମୋଡ଼ି ମକଚି ଇଏ ହେଇଯାଇଛି, ତାର ଅବସ୍ଥା ନାହିଁ। ଆଉ ଚୁଟି ତ ନାହିଁ, ଏମିତି ଏକରେ ଚନ୍ଦା ହେଇଗଲା ମଣିଷ। ତେଣୁକରି ଯେତିକି ଅଛି ସେଇଥିରେ କାମ ଚଳାଇବାକୁ ପଡ଼ିବ, ଝିଅ ମିଳିବ କି ନାହିଁ ସନ୍ଦେହ। ଆଉ ଆଜିର କାମ ସବୁ ଖତମ ହେଲା, ଏବେ ଆମେ ଘରକୁ ଯିବା। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେ ଯାଇ ଗାଧେଇ ପାଧେଇ ଖାଇ ପିଇକିରି ଶୋଇ ପୁରା ରେଷ୍ଟ, ଫୁଲ୍ ରେଷ୍ଟ। ପୁଣି ଦେଖାହେବ ଆଉ ଗୋଟେ ଦିନ। ତ ସେଥିପାଇଁ ରହୁଛୁ, ଜୟ ଜଗନ୍ନାଥ।